ତେଣୁ ଏ ପ୍ରକ୍ରିୟାରେ ଯିଏ ବି ବାଧା ସୃଷ୍ଟି କରିବ, ସିଏ କେବେ ହେଲେ ଏଥିରେ ସଫଳ ହେବନି। ଏବଂ ଯେଉଁ ଉଦ୍ୟମ କରିକି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଆସିଥିଲେ ଯେ ସିଏ ଗୋଟେ ମିଡ଼ିଆରେ ହାଇଲାଇଟ୍ ହେବା ପାଇଁ, ମିଡ଼ିଆରେ ଚର୍ଚ୍ଚାରେ ରହିବା ପାଇଁ ଯେଉଁ ଉଦ୍ୟମ କରିଥିଲେ, ଯେଉଁ ଅପଚେଷ୍ଟା କରିଥିଲେ, ସେଥିରେ ସେ ସଫଳ ହେଇପାରିବେନି କେବେ ହେଲେ। କାହିଁକି ଆପଣମାନେ ଜାଣିଛନ୍ତି, ଯେତେବେଳେ ସେ ରାଜନୀତିକୁ ଆସିଲେ, ବିଜୁ ଜନତା ଦଳକୁ ଆସିଥିଲେ, ସେତେବେଳେ ସେ ପ୍ରଥମେ ବିଜୁ ନବୀନ ପଟ୍ଟନାୟକଙ୍କ ଏକମାତ୍ର ଭରସାଯୋଗ୍ୟ ବ୍ୟକ୍ତି ବୋଲି ଗଞ୍ଜାମ ଜିଲ୍ଲାରେ ଯେଉଁ ନିଜକୁ ନିଜେ ପ୍ରୋଜେକ୍ଟ କରିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭରସାକୁ ନେଇକି ଲୋକଙ୍କୁ କିଭଳି ଭାବେ ବ୍ୟବହାର କରିଥିଲେ, ଆପଣମାନେ ଉଣା ଅଧିକେ ଗଞ୍ଜାମ ଜିଲ୍ଲାର ସାମ୍ବାଦିକ ଭାଇମାନେ ସମସ୍ତେ ଜାଣନ୍ତି। ଏବଂ ସେ ବ୍ୟବହାର ଏବେ ଲୋକେ ବି ଭୁଲି ନାହାନ୍ତି। ଯେଉଁଭଳି ଭାବେ ଲୋକଙ୍କୁ ହାଇ ହ୍ୟାଣ୍ଡେଡନେସ୍ରେ କଥାବାର୍ତ୍ତା କରୁଛନ୍ତି ଏବଂ କ୍ଷମତାର କେନ୍ଦ୍ର ବୋଲିକି ନିଜକୁ ପ୍ରୋଜେକ୍ଟ କରୁଥିଲେ, ତାକୁ କେଉଁଠି ନା କେଉଁଠି ଲୋକେ ଗ୍ରହଣ ଆଉ କଲେ ନାହିଁ। ଯାହାଫଳରେ କ'ଣ ହେଲା, ସିଏ ନିଜର ବ୍ୟବହାର ଲାଗି, ନିଜର କାର୍ଯ୍ୟକ୍ରମ ଲାଗି, ନିଜର କାର୍ଯ୍ୟକଳାପ ଲାଗି ବୋଲି ଲୋକଚକ୍ଷୁରେ ନିନ୍ଦିତ ହେଲେ, ଲୋକ ବିରୋଧୀ କାର୍ଯ୍ୟ କଲେ। ସେଥିପାଇଁ ତାଙ୍କୁ ବାଧ୍ୟ ହୋଇକି ଦଳରୁ ବିଦା କରିବାକୁ ପଡ଼ିଲା। ଏବଂ ଆଜି ଯେତେବେଳେ ସିଏ ଅସହିଷ୍ଣୁ ହୋଇକି ଯେତେବେଳେ ସାରା ରାଜ୍ୟରେ, ସାରା ଦେଶରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏଇଭଳି ଭାବେ ପ୍ରଶଂସା ସାଉଣ୍ଟୁଛନ୍ତି, ପ୍ରଶଂସା ମିଳୁଛି, ଲୋକେ ଗ୍ରହଣ କରୁଛନ୍ତି ସବୁ ଜାଗାରେ, ସେତେବେଳେ ସିଏ ପୁଣି ଅସହିଷ୍ଣୁ ହୋଇକରି ବିରୋଧ କରିବା ଆରମ୍ଭ କରିଛନ୍ତି। ବିଜେଡିର କେବଳ ବିରୋଧ ନଥିଲା, ବିଜେଡି ତ ସ୍ୱାଭାବିକ ଭାବେ ବିରୋଧ କରିବ, କିନ୍ତୁ ଯେହେତୁ ସେ ଲୋକ ବିରୋଧୀ କାମ କରିଛନ୍ତି, ଦଳରୁ ବିଦା ହେଇଛନ୍ତି, ତା ସହିତ ଯେଉଁଭଳି ଭାବେ ଜନବିରୋଧୀ କାର୍ଯ୍ୟ କରିକି ପ୍ରଦୀପ ପାଣିଗ୍ରାହୀ ଲୋକଙ୍କ ଆକ୍ରୋଶର ଶିକାର ହେଇଛନ୍ତି, ତାର ପ୍ରତିଫଳନ ଆପଣମାନେ ଦେଖିଲେ ଏଠି। ଏବଂ ଆଗାମୀ ଦିନରେ ଦେଖିବେ ସେ କେବଳ ହତାଶ ହେଇନାହାନ୍ତି ଏବଂ ବ୍ୟବହାର ହେଉଛନ୍ତି ବର୍ତ୍ତମାନ ଅନ୍ୟମାନଙ୍କ ଦ୍ୱାରା। ଯେଉଁମାନେ କିଛି କହିପାରୁନାହାନ୍ତି, ଭାବି ପାରୁନାହାନ୍ତି, ଲୋକମତ ଗୋଟେ ପକ୍ଷରେ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପକ୍ଷରେ ଅଛି, ସେମାନେ ବ୍ୟବହାର କରୁଛନ୍ତି ପ୍ରଦୀପ ପାଣିଗ୍ରାହୀଙ୍କୁ। ଏଇଭଳିଆ ଆପଣ କୁହନ୍ତୁନି, ଆକ୍ରମଣ କିଛି ହେଇନି କିଛି। ଅତୀତରେ ଆକ୍ରୋଶ, ଜନ ଆକ୍ରୋଶର ସିଏ ସମ୍ମୁଖୀନ ହେବାକୁ ପଡ଼ିଲା। ନିଜେ କରିବା କର୍ମମାନ ଆଗୁ ହୋଇବ ସାବଧାନ। ସିଏ ଆଗରୁ ଆପଣମାନେ ଦେଖିଛନ୍ତି, ଗଞ୍ଜାମ ଜିଲ୍ଲାରେ ମଦ ମୃତ୍ୟୁରେ ଯେଉଁମାନେ ଖଳନାୟକ ଥିଲେ ତାଙ୍କୁ କିଏ ସହଯୋଗ କରୁଥିଲା, ଯେଉଁମାନେ ବାଲି ଦୁର୍ନୀତି, ବାଲି ମାଫିଆ ମାନେ କିଏ ସହଯୋଗ କରୁଥିଲା। ଭିତରକୁ ଯାଆନ୍ତୁନି। ଜନପ୍ରତିନିଧି 5T ସଚିବ କହିଲେ, କୋଭିଡ ସମୟରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଦେଶରେ ଥିବା ଓଡ଼ିଆ ଲୋକମାନଙ୍କୁ ଓଡ଼ିଶାକୁ ଆଣିବା ପାଇଁ ଉଦ୍ୟମ ଆରମ୍ଭ କରିଥିଲେ, ସେତେବେଳେ ଜଣେ ଜନପ୍ରତିନିଧି ୟାକୁ ବିରୋଧ କରିଥିଲେ।
ସେଟା କିଏ?
ଏତିକିଟା ସେ ବିଷୟରେ ମୁଁ କେମିତି କହିବି, ଆପଣମାନେ ଜାଣିଛନ୍ତି। ପ୍ରତିନିଧି, ନିର୍ବାଚିତ ପ୍ରତିନିଧି ହିସାବରେ ଲୋକଙ୍କ ପାଖରୁ ଯିଏ ଯାଇଥିଲେ, ଯଦି ସେ ଜନବିରୋଧୀ କାର୍ଯ୍ୟ କରିବେ, ଖାଲି ଛାଡ଼ି ଦିଅନ୍ତୁ ଜଣେ ସଚିବ, ଗୋଟେ ସାଧାରଣ ନାଗରିକର ପ୍ରଶ୍ନ କରିବାର ଅଧିକାର ଅଛି ନା ନାହିଁ?
ନାଇଁ ସାର୍, ସଚିବ କଥା କହୁଛି।
ନାଇଁ, ସଚିବ ବ୍ୟକ୍ତିଗତ ଭାବେ କାହାକୁ କହିନାହାନ୍ତି। ସିଏ କହିଲେ ଗୋଟେ ସିଷ୍ଟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସିଏ ଯାହା ବି କହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କହିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେ ଏଠିକି ଆସିଥିଲେ। ତେଣୁ ତାଙ୍କ ବକ୍ତବ୍ୟର ଅଲଗା ଅର୍ଥ ଆପଣମାନେ କରନ୍ତୁ ନାହିଁ। ଯେଉଁ କଥା ସିଏ କହିଲେ ସତ କି ମିଛ ଅନ୍ତତଃ ପକ୍ଷେ ରାଜ୍ୟର ସାମ୍ବାଦିକ ବନ୍ଧୁମାନେ ଜାଣି ନ ପାରନ୍ତି, ଆପଣମାନେ ଭଲ ଭାବେ ଜାଣିଛନ୍ତି ସେ କ'ଣ କହିଲେ, ସତ୍ୟ କି ନାହିଁ ଆପଣମାନେ ବି ଜାଣିଛନ୍ତି।
ସେ ତାହାକୁ ନେଇକି ରାଜ୍ୟ ରାଜନୀତି ତାହାକୁ ନେଇକି ରାଜ୍ୟ ରାଜନୀତି ଚଳଚଞ୍ଚଳ।
ସେ କଥା ସତ୍ୟ କି ନୁହଁ ଆପଣମାନେ ବି ଜାଣିଛନ୍ତି। ତେଣୁ ଯେହେତୁ ଆପଣମାନେ ଗଞ୍ଜାମ ଜିଲ୍ଲାର ସବୁ ଏନଲାଇଟେଡ୍ ସାମ୍ବାଦିକମାନେ, ଆପଣମାନେ ବନ୍ଧୁମାନେ ଜାଣିଛନ୍ତି ଯେ ଗଞ୍ଜାମ ଜିଲ୍ଲାରେ ପ୍ରଦୀପ ପାଣିଙ୍କ କାର୍ଯ୍ୟକଳାପ କ'ଣ ଥିଲା। ଯେତେବେଳେ ସିଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଥିଲେ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭରସା କରୁଥିଲେ, ଓନ୍ଲି ନବୀନ ନାରା ଦେଇଥିଲେ, ଓନ୍ଲି ନବୀନ। ତ ସିଂ ସାଲୁଜା କ'ଣ କହିଲେ କଂଗ୍ରେସ ଦଳର ଅବସ୍ଥା? ନାଇଁ, କଂଗ୍ରେସ ଦଳର ଅବସ୍ଥା ଆପଣ ଦେଖୁଛନ୍ତି, ଦିନ ତାଙ୍କର ଭିତରେ କେତିକି ବିଶୃଙ୍ଖଳିତ ଅବସ୍ଥାରେ କଂଗ୍ରେସ ଦଳ ଅଛି ଏବଂ କେଉଁଭଳି ସ୍ତରରେ ସେମାନେ ଅଛନ୍ତି, ସମସ୍ତେ ଆମ ତୁଲେ ଯୋଗାଯୋଗରେ ଅଛନ୍ତି। ତେଣୁ କଂଗ୍ରେସ ଦଳ ବିଷୟରେ ଆଲୋଚନା କରିବାନି। ସେ କରନ୍ତୁ ନା, କୋଉଠି କରିବେ, କୋଉଠି ବିରୋଧ କରିବେ କରନ୍ତୁ। ବିଜେପି କଂଗ୍ରେସ, ଓଡ଼ିଶା ବିଜେପି, ଓଡ଼ିଶା କଂଗ୍ରେସ।
ସାର୍, ସମସ୍ତେ ଯୋଗା ଆପଣ
ଶୁଣନ୍ତୁ, ଅନେକ ଅନେକ କଂଗ୍ରେସର ବିଜେପିର ବନ୍ଧୁମାନେ ଆମ ସହିତ ଯୋଗାଯୋଗରେ ଅଛନ୍ତି। ତାର ଅର୍ଥ ନୁହଁ ଯେ ଆଧିକ ନାଇଁ, କ'ଣ ପାଇଁ ଆମେ ତ ଯୋଗାଯୋଗରେ ଅଛନ୍ତି।
କ'ଣ ଟିକଟ ନେବା ପାଇଁ?
ଜଣେ କହିଲେ ଯେ ଆମେ କାଳି ମାଡ଼ କରିବୁ, ଅଣ୍ଡା ମାଡ଼ କରିବୁ, ଅନ୍ୟମାନେ ଆମ ତ ଯୋଗାଯୋଗରେ ଅଛନ୍ତି। ପ୍ରଦୀପ ପାଣିଗ୍ରାହୀ କହିଲେ, ଯଦି ପ୍ରଦୀପ ପାଣିଗ୍ରାହୀଙ୍କ କଥା ସତ୍ୟ, ସିଏ ଗୁରୁ ବୋଲି ମାନନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଗୁରୁଙ୍କ ନିର୍ଦ୍ଦେଶରେ ଯିଏ ଆସିଛନ୍ତି, ବିକାଶମୂଳକ କାର୍ଯ୍ୟ ଯିଏ ସାରା ରାଜ୍ୟରେ ଦେଖୁଛନ୍ତି, ତାକୁ କାହିଁ ବିରୋଧ କରୁଛନ୍ତି? କୋଉଠି ଓଡ଼ିଶାରେ କୋଉଠି 5T ସଚିବ ଗଲାବେଳେ କୋଉଠି ବିଧାୟକମାନେ, ମନ୍ତ୍ରୀମାନେ, କୋଉଠି ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି ଯେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଇଏ ରହିବେ? କୋଉ ନିର୍ବାଚନ ମଣ୍ଡଳୀରେ ଅଛନ୍ତି? ସରକାରୀ କାର୍ଯ୍ୟକ୍ରମରେ କୋଉଠି କୋଉମାନେ ଉପସ୍ଥିତ ରହିବେ ତା ସରକାର ନିଷ୍ପତ୍ତି ନେବେ, ସେ ବାବଦରେ ଆମେ କିଛି କରିପାରିବାନି। ଗୋପାଳପୁର ନିର୍ବାଚନ ମଣ୍ଡଳୀକି ସେ ଆସୁଥିଲେ, ସେ ଚ୍ୟାଲେଞ୍ଜ ଦେଇକି ଆସିଲେ କେବଳ ମିଡ଼ିଆ ହାଇପ୍ କରିବା ପାଇଁ, କେବଳ ମିଡ଼ିଆରେ ଚର୍ଚ୍ଚାରେ ରହିବା ପାଇଁ। ଯେଉଁଭଳି ଭାବେ ସିଏ ହତାଶ ହେଇଗଲେଣି, ତାଙ୍କୁ ବର୍ତ୍ତମାନ କିଛି ରାସ୍ତା ଦେଖାଯାଉନି। ଏ ହତାଶର ପରିଚୟ, ଆଉ କିଛି ନୁହଁ।